ଟୀକା ନିଅନ୍ତି ଏବଂ ରାତିରେ ଆମର ନିର୍ମାଲ୍ୟ ବିସର୍ଜନ କରାଯାଏ। ତାପରେ ହୁଏ ଦଶମୀ। ଦଶମୀ ଦିନ ଆମର ମାଆଙ୍କର ଦୀପଯାତ୍ରା ହୁଏ, ମହାଦୀପଯାତ୍ରା ହୁଏ ଏବଂ ତାପରେ ମା ବିସର୍ଜନ ସେଦିନ ହୁଅନ୍ତି। ମୃଣ୍ମୟୀ ଦେବୀଙ୍କୁ ବିସର୍ଜନ କରାଯାଏ। ମହାନଦୀରେ ଡଙ୍ଗା ନୌକା ବିହାର କରି ସେ ବୁଲନ୍ତି ଏବଂ ତାପରେ ବିସର୍ଜନ ହୁଅନ୍ତି। ସେସବୁ ବାଜା ରୋଷଣୀ ପ୍ରସେସନ୍ ଏସବୁ କିଛି ନାହିଁ। ଆମର ଏଠି ଆମର ଯେଉଁ ନାଜିମନ୍ତ କୈବର୍ତ୍ତ ସମ୍ପ୍ରଦାୟ ଲୋକମାନେ ମାଆଙ୍କୁ ଏଇ ଯେଉଁ ମେଢ଼ ଆପଣ ଦେଖୁଛନ୍ତି, ଉପର ମେଢ଼ ଓହ୍ଲେଇ ଦିଅନ୍ତି। ଓହ୍ଲେଇ ଦେଲା ପରେ ମାଆଙ୍କ ମୂର୍ତ୍ତିକୁ ନେଇକିନା ବନ୍ଦାପନା କରାଯାଏ। ତାପରେ ମାଆଙ୍କ ମୂର୍ତ୍ତି ସେ ସିଧାସଳଖ ନେଇକି ମହାନଦୀକି ଯାଆନ୍ତି। ମହାନଦୀରେ ମା ନୌକାରେ ବିହାର କରନ୍ତି, ତାପରେ ନଈରେ ବିସର୍ଜନ।
ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଜୀବନ ଜୀବିକା ଆସ୍ଥା ଉପରେ ପ୍ରଭାବ ପକାଇଥିଲା। ମାଙ୍କ କୃପାରୁ ଚଳିତ ବର୍ଷ କରୋନା ରୂପୀ ମହାମାରୀର ଅନ୍ତ ଘଟିବାରୁ ଧରାପୃଷ୍ଠକୁ ମା ଦୁର୍ଗାଙ୍କ ଆଗମନକୁ ଅତି ଆନନ୍ଦ ଉଲ୍ଲାସରେ ଜନସାଧାରଣ ପାଳନ କରିଛନ୍ତି।
ମୁଁ ହେଉଛି ଏଇ ପୀଠର ଯିଏ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଅଞ୍ଜନ କୁମାର ଚକ୍ରବର୍ତ୍ତୀ, ତାଙ୍କ 2 ନମ୍ବର ଭାଇ। ଏଇ ପୀଠ ବିଷୟରେ ଯଦି ମୁଁ କହିବାକୁ ଚାହିଁବି, ଇଏ ଏକ ଅଦ୍ଭୁତ ପୀଠ। ଏ ପୀଠ ଯେତେବେଳେ ଆରମ୍ଭ ହେଲା, ସେ ସମୟର ଏକ ଅଦ୍ଭୁତ ଏବଂ ଆଲୌକିକ ଦୃଶ୍ୟ ଦେଖି ଏଠି ସେମାନେ ପୀଠ ସ୍ଥାପନ କରିଥିଲେ। ଇଏ କେଉଁ କାଳର ପୀଠ ସେ କଥା ମୁଁ ବି କହିପାରିବିନି ନା ଆମେ ଯେଉଁ ଆସିଛୁ ଏଠି ପୂଜା କରୁ, ପୂଜା କରିବା ପାଇଁ କି ସ୍ଥାପନ ଠାକୁରାଣୀ ଯେତେବେଳେ ହେଲେ ସେ ବି ଆମେ କହିପାରିବୁନି। ଏଠି ଏ ପୀଠ ଯେତେବେଳେ ଆରମ୍ଭ, ଯେତେବେଳେ ସେମାନେ ଆସି ଦେଖିଲେ କ'ଣ ଆଲୌକିକ ଦୃଶ୍ୟ ଯଦି ଆପଣ ପଚାରିବେ, ଏକ ଛଞ୍ଚାଣ ପକ୍ଷୀକୁ ବଗ ପକ୍ଷୀ ମାଡ଼ି ବସିଛି, ମାନେ ଛଞ୍ଚାଣକୁ ବଗ ମାଡ଼ି ବସିଛି। ସେଇଟା ଦେଖି ସେମାନେ ଚିନ୍ତା କଲେ ଏଇଟା କ'ଣ। ଏଠି ଗୋଟିଏ ଧଳାଙ୍ଗ ବୃକ୍ଷ ଥିଲା, ସେଇ ବୃକ୍ଷ ପାଖରେ ଗୋଟେ ଛଞ୍ଚାଣକୁ ବଗ ପକ୍ଷୀ ମାଡ଼ି ବସିଥିଲା। ସେତେବେଳେ ସେଇ ଯେଉଁ ଆସିଥିଲେ ସନ୍ତୋଷ କୁମାର ରାୟ ଭଞ୍ଜ ଏବଂ କଂସାରୀ ଚକ୍ରବର୍ତ୍ତୀ, ସେମାନେ ଦେଖିକିନା ତାକୁ ଚିନ୍ତା କଲେ। ସେମାନେ ତ ବହୁତ ପୁରୁଣା ସେତେବେଳକାର ବ୍ରାହ୍ମଣ, ଦୀର୍ଘ 500 ବର୍ଷ ତଳର ଲୋକ ସେମାନେ। ସେମାନେ ଚିନ୍ତା କଲେ ଏଠି ଗୋଟେ କିଛି ଆଲୌକିକ ଦୃଶ୍ୟ ଅଛି, ଆମେ ୟାକୁ ପରୀକ୍ଷା ନିରୀକ୍ଷଣ କରି ଦେଖିବା। ଭିନ୍ନ ଏଟା କାଳୀ ପୁରାଣୋକ୍ତ ଆମର ଏଠି ପୂଜା କରାଯାଏ। ଆଉ ଏଠି ଆମର ପୂଜାର କିଛି କୌଣସି ଯେଉଁ ପୂର୍ବ କାଳରୁ ପୂଜା ହେଇ ଆସୁଥିଲା ସେହିପରି ପୂଜା ଏଠି ହେଉଛି। ଏବଂ ମୂଳାଷ୍ଟମୀ ବା ଦ୍ୱିତୀୟାଷ୍ଟମୀରୁ ଆପଣ ଆମର ଏଠି ମାଆଙ୍କ ପାଖରେ ଷୋଳ ପୂଜା ଆରମ୍ଭ ହୁଏ, ଷୋଳ ଚଣ୍ଡୀ ହୁଏ। ସେଇଦିନଠାରୁ ଚଣ୍ଡୀ ଆରମ୍ଭ ହେଇ ଆମର ଷଷ୍ଠୀ ଦିନ ବିଲ ଅଧିବାସ ହୁଏ, ବେଲବରଣୀ ଯାହାକୁ କୁହାଯାଏ। ତାପରେ ମହାସପ୍ତମୀ ଦିନ ଆମର ପତ୍ରିକା ପ୍ରବେଶ, ମହାନଦୀ କୂଳରୁ ଆମର ଘଟ ଉତ୍ତୋଳନ କରାଯାଏ। ତାପରେ ମହାସପ୍ତମୀରେ ଚକ୍ଷୁଦାନ ହୁଏ, ଚକ୍ଷୁଦାନ ପରେ ମହାସପ୍ତମୀ ପୂଜା ହୁଏ। ତାପରେ ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଆମର ଯେଉଁ ପ୍ରକାର ଆମର ପୁରୁଣା ମତରେ ଯେମିତି ପୂଜା ହେଇ ଆସୁଥିଲା ସେଇ ପ୍ରକାର ଆମେ ପୂଜା କରୁ। ଏବଂ ତାପରେ ସନ୍ଧି ପୂଜା ହୁଏ। ସନ୍ଧି ପୂଜାରେ ଆମର ମାଆଙ୍କର ହୁକୁମ ପରେ ଆମେ ବଳିଦାନ ଦେଉ, ପାଣି କଖାରୁ, କାକୁଡ଼ି ବଳିଦାନ ଦେଉ। ତାପରେ ଆମର ହୁଏ ମହାନବମୀ। ମହାନବମୀ ଦିନ ଆମର ହୋମ ହୁଏ। ତାପରେ ହୋମ ହେଲା ପରେ ଟୀକା ସମସ୍ତେ ହୋମ ଟୀକା ନିଅନ୍ତି।
ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ସିର୍ଲୋ ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ସିର୍ଲୋ ଦୁର୍ଗାପୀଠ ଭକ୍ତଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି। ସିର୍ଲୋ ଦୁର୍ଗାପୀଠର ପୂଜାର୍ଚ୍ଚନା ନୀତି ଭିନ୍ନ। ଏହି ପୀଠର ପରମ୍ପରା ଅନୁଯାୟୀ ସନ୍ଧି ପୂଜା ଦିନ ଛାଗ ବଳି ଦିଆଯାଉଥିଲା। ପ୍ରଶାସନ ବଳି ପ୍ରଥା ଉଚ୍ଛେଦ ପରେ ପୀଠରେ ବଳି ପ୍ରଥା ବନ୍ଦ ହୋଇଗଲା। ହେଲେ ସନ୍ଧି ପୂଜା ଦିନ ମାଙ୍କ ପାଖରେ ପଣାହାଣ୍ଡି ପୂଜା କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ପୀଠକୁ ଆସି ମାଙ୍କୁ ପଣାହାଣ୍ଡି ସମର୍ପଣ କରି ମାଙ୍କର ଆଶୀର୍ବାଦ ଲାଭ କରନ୍ତି।
ଏ ଯେଉଁ ଶିଲ ମା ଦୁର୍ଗାଙ୍କର ଇଏ ଗୋଟେ ଅଲଗା ପ୍ରକାର ଏକ ମାଆଙ୍କର ଗୋଟେ ଏକ ଏ ଯେଉଁ ଧାରଣା, ମାନେ ଅଲଗା ପ୍ରକାର ଗୋଟେ ମନୋଭାବ ନେଇକି ସବୁ ଆସନ୍ତି, ଯାହାକି ମାଆଙ୍କର ଏଇ ଜଗତଜନନୀ ଜଗତ କଲ୍ୟାଣୀ ମଙ୍ଗଳମୟୀ ମା ସେ ସାରା ବିଶ୍ୱ ମାନବ ଜାତିକି ରକ୍ଷା କରିବା ସହିତ ସମସ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରନ୍ତି ଏବଂ ଇଏ ବହୁତ ୟାଙ୍କର କିମ୍ବଦନ୍ତୀ ବି ଅଛି। ତେଣୁ ସାଧାରଣ ଲୋକ କ'ଣ, ଚାରିଆଡ଼ୁ ବାହାରୁ ବି ଆସିକିନି ଏଠି ମାଆଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି। ନାଇଁ, ଏଠି ବୋଧେ ମାହୋଲ ଗୋଟେ ବହୁତ ଭଲ ଭଲ ଅଛି, ଯିଏକି ମାଆଙ୍କ ପାଖରେ ଆସିକିନି ସମସ୍ତେ ଏଠି ଯେଉଁ ଜନସମୁଦ୍ର ଭଳିଆ ଏଠି ମାନେ ଶରଣାପନ୍ନ ହୁଅନ୍ତି ମାଆଙ୍କ ପାଖରେ।
ଆମେ ରାମକୁମାରପୁର ଆଇଛୁ। ଶ୍ରୀଲଙ୍କାର ବହୁତ ପରମ୍ପରା ଅଛନ୍ତି, ଆମେ ସେଥିପାଇଁ ଆଇଛୁ। ମୁଁ ତ ଶ୍ରୀଲଙ୍କା ବିଷୟରେ ବେଶୀ ଜାଣିନାହିଁ, କାରଣ ଆମ ଘର ଏଠି ନୁହଁ, ଆମେ ବହୁତ ଦୂରରୁ ଆଇଛୁ। 2 ବର୍ଷ ପରେ ଆସିଛି ମାନେ ବହୁତ ଖୁସି ଲାଗୁଛି। ଆମେ 2 ବର୍ଷ ହେଲା ଆସିପାରୁନଥିଲୁ, ଆସିଛୁ ମାନେ ବହୁତ ଖୁସି ଲାଗୁଛି।
ଏହି ପୀଠର ବିସର୍ଜନ ସମସ୍ତଙ୍କଠୁ ନିଆରା। ନା ବ୍ୟାଣ୍ଡ ବାଜା, ନା ଡିଜେ, ନିଶବ୍ଦ ଅନ୍ଧାରରେ ମାଙ୍କୁ ବିସର୍ଜନ କରିବା ପାଇଁ କୈବର୍ତ୍ତ ସମ୍ପ୍ରଦାୟର ଭକ୍ତବୃନ୍ଦ ମାଙ୍କୁ ସାଙ୍ଗରେ ନେଇ ମହାନଦୀରେ ନୌକା ବିହାର କରି ବିସର୍ଜନ କରିବା ସହିତ ଘଟକୁ ସାଙ୍ଗରେ ଆଣି ମନ୍ଦିରରେ ରଖି ପୂଜାର୍ଚ୍ଚନା କରନ୍ତି। ଏ ଦୃଷ୍ଟିରେ ପୀଠରେ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୁଏ। କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।